ଆଜି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଲାଗୁ ଆରମ୍ଭ ହେଇଛି। ମୋ ସରକାରର କାର୍ଯ୍ୟକ୍ରମର ଲକ୍ଷ୍ୟ ତ ଆପଣ ଜାଣିଛନ୍ତି, ସେଇଟା ଅଛି କି ଯେଉଁ ବି ଏଗ୍ରିକଲଚର ହିସାବରେ ଯେଉଁ ଚାଷୀ ଆସିବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ତାଙ୍କର ଅଭିଯୋଗ ପାଇଁ, ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର କରାଯିବ और ତାଙ୍କର କଥା ଚେଷ୍ଟା କରାଯିବ ତାଙ୍କର ସଲ୍ଭ କରିବା ପାଇଁ। ତ ସେଇ ଯେଉଁ ଅଛି ଓ ସେ ଫିଡ଼ବ୍ୟାକ୍ ନେବା ପାଇଁ ଯେଉଁ ଅଛି, ମୋ ସରକାରରେ ଫିଡ଼ବ୍ୟାକ୍ ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ। ତା ସାଙ୍ଗରେ ପାଞ୍ଚଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ, ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା। ଗୋଟେ ହେଲା ଡବଲିଂ ଫାର୍ମର୍ସ ଇନକମ୍ କନଭର୍ଜେନ୍ସ ମୋଡ଼ରେ କେମିତି କରାଯିବ, ଫାର୍ମ ପଣ୍ଡ ଉପରେ ହେଲା। ତ ସେଇ ଲକ୍ଷ୍ୟ ରହିକରି କି କୃଷି ବିଭାଗ ମଧ୍ୟ ଯେମିତି ଅନ୍ୟ ବିଭାଗ ମୋ ସରକାରରେ ଯେଉଁ ସମ୍ପୃକ୍ତ ହେଇଛନ୍ତି, ସେଟା କେମିତି ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ଲୋକମାନଙ୍କର ଯେଉଁ ରେସ୍ପେକ୍ଟରେ ଦେବା କଥା ଓ ସେ ଭଲ ବ୍ୟବହାର କରିବେ, ପ୍ରଫେସନାଲ ଆଡଭାଇସ୍ ଦେବେ, ପ୍ରଫେସନାଲି ବିହେଭ୍ କରିବେ, ତାର ଫୋକସ୍ରେ ଏଇଟା ହେଲା। Thank you.